ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ତରଫରୁ ଆଉ ଗୋଟେ ତୁମର ନୂଆ ଭ୍ୟାକେନ୍ସି ରହିଛି। ଦୁଇଟା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଗୋଟେ ହେଇଗଲା ଆକାଉଣ୍ଟାଣ୍ଟ ପୋଷ୍ଟ, ନେକ୍ସଟ ଆଉ ଗୋଟେ ହେଇଗଲା ସିଇଓ ପୋଷ୍ଟ। ତ ଆକାଉଣ୍ଟାଣ୍ଟ ଆଉ ସିଇଓ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ଓଡ଼ିଶାରେ ଆମର ଯେତିକି ବି ଜିଲ୍ଲା ରହିଗଲା, ସେ ସବୁ ଜିଲ୍ଲା ଗୁଡ଼ିକରେ ଯେତେବେଳେ ବି ଯାହା ଭ୍ୟାକେନ୍ସି ଆସେ, ସେ ସବୁର ନୋଟିଫିକେସନ୍ ତୁମମାନଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଯଦି ଆପଣମାନଙ୍କ ଜିଲ୍ଲାରେ ମଧ୍ୟ କିଛି ବି ନୂଆ ଭ୍ୟାକେନ୍ସି ଆସୁଛି, ସେଇଟାର ଅପଡ଼େଟ୍ ଆପଣ ଜାଣିପାରିବେ। ଏବଂ ଏଇ ରିକ୍ରୁଟମେଣ୍ଟ ଆମର ଆସିଛି ସମ୍ବଲପୁର ଜିଲ୍ଲା ତରଫରୁ। ଫାର୍ଷ୍ଟ ଦେଖିଦିଅନ୍ତୁ PDF କେମିତି ଡାଉନଲୋଡ୍ କରିପାରିବେ। ଏଇଟା ହେଲା ସମ୍ବଲପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍କୁ ଆସିଯିବେ, sambalpur.odisha.gov.in। ସେଇଠି ଆପଣଙ୍କୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାହା ବି ରିକ୍ରୁଟମେଣ୍ଟ ଆସିଛି, ସେଇଟା ମିଳିଯିବ। ଦୁଇଟା ନୋଟିଫିକେସନ୍ ରହିଛି, ଦୁଇଟା ଯାକ 29 ମାର୍ଚ୍ଚରେ ଆସିଛି। କ'ଣ? Recruitment advertisement for accountant cum MIS officer। ଏଇଟା ରହିଲା ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ନେକ୍ସଟ ଉପରେ ଯେଉଁ ରହିଛି, ସେଇଟା ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ ସିଇଓ ପୋଷ୍ଟ ପାଇଁ। ଦୁଇଟା ଅଲଗା ଅଲଗା ନୋଟିସ୍ ରହିଛି। ଯେଉଁମାନେ ବି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକାଉଣ୍ଟାଣ୍ଟର PDF download କରିକି ଡିଟେଲ୍ସ ପଢ଼ିକି ଆପ୍ଲାଏ କରିପାରିବେ। ଯେଉଁମାନେ ସିଇଓ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ କିମ୍ବା ଏଲିଜିବଲ୍ ରହିବେ, ସେମାନେ ସିଇଓ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇଠି ଆମେ ଦୁଇଟା ଯାକ PDF download କରିକି ଚେକ୍ କରିନେବା। ଫାର୍ଷ୍ଟ ଦେଖିବା ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ କ'ଣ ରହିଛି। କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଏଇଠି ତୁମ ପାଖରେ କିଛି ଡିଟେଲ୍ସ ଆସିବ, ଯେମିତିକି ଷ୍ଟାର୍ଟ ଡେଟ୍ ହେଉଛି 29 ମାର୍ଚ୍ଚ 2025, ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 15। ସାଇଡ଼୍ରେ ରହିଲା ଡକୁମେଣ୍ଟସ୍, ମାନେ PDF download କରିବାର ଅପସନ୍। ଆ ଉପରେ କ୍ଲିକ୍ କରିକି PDFଟାକୁ ଡାଉନଲୋଡ୍ କରିନେବ। ରିକ୍ରୁଟମେଣ୍ଟ ରହିଛି NTFA Farmer Producer Company Limited ତରଫରୁ, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ସମଲେଶ୍ୱରୀ ସମ୍ବଲପୁର NTFA Farmers Producer Company Limited। ଯେଉଁମାନେ ବି ସମ୍ବଲପୁର ଜିଲ୍ଲାରୁ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବ ବୋଧେ କମ୍ପାନୀ ବିଷୟରେ। ତ ସେଇଠି ତୁମର ରିକ୍ରୁଟମେଣ୍ଟ ରହିଛି, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଅଦର କେଉଁ ବି ଜିଲ୍ଲାରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଗୋଟେ ରହୁଛି, କାହିଁକିନା ଅଫିସରେ ତୁମର ରହୁଛି, ତ ଗୋଟେ ହିଁ ପୋଷ୍ଟ ରହିବ। ତାପରେ କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏସନ୍ ଇନ୍ କମର୍ସ। ଯଦି କମର୍ସରେ ଗ୍ରାଜୁଏସନ୍ ପାସ୍ କରିଛ, ତା ସହିତ କମ୍ପ୍ୟୁଟର କୋର୍ସ କରୁଛ, PGDCA ହେଇଗଲା, BCA ହେଇଗଲା, ତାହେଲେ ତୁମେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ 35 ବର୍ଷ, 18 ବର୍ଷରୁ ନେଇକି 35 ବର୍ଷ। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ଏକ୍ସପିରିଏନ୍ସ 2 ବର୍ଷ ନହେଲେ ତାଠାରୁ ଅଧିକ ବୋଲି କୁହାଯାଇଛି। ଆଟଲିଷ୍ଟ କୌଣସି ବି ତୁମେ ଯଦି ଆକାଉଣ୍ଟାଣ୍ଟ ପୋଷ୍ଟରେ କେଉଁଠି ବି ଜବ୍ କିଛି ବି କରିଛ, ଆକାଉଣ୍ଟିଂ ଉପରେ କିଛି ବି ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଏଲିଜିବଲ୍ ରହିବ ଆପ୍ଲାଏ କରିବା ପାଇଁ। ସାଲେରୀ 10,000 ରହିବ ପ୍ରତି ମାସକୁ। ନେକ୍ସଟ ଆପ୍ଲିକେସନ୍ ତ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 15 2025, ସନ୍ଧ୍ୟା 4ଟା ଭିତରେ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଏଇଠି ତୁମେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ ଏବଂ ତା ସହିତ ଇମେଲ୍ ID ଥ୍ରୁରୁ ମଧ୍ୟ ଆପ୍ଲାଏ କରିପାରିବ। ଏଇଠି ଇମେଲ୍ ଆଇଡ଼ିରେ ଦିଆଯାଇଛି samaleswari.sambalpur@gmail.com। ଏ ଯେଉଁ ଇମେଲ୍ ID ମୁଁ ଏବେ କହିଲି, ସେଇ ଇମେଲ୍ ଆଇଡ଼ିରେ ଲାଷ୍ଟରେ ଆମର ଆପ୍ଲିକେସନ୍ ଫର୍ମ ରହିଛି। ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ କରିକି ତୁମେ ମେଲ୍ ଆଇଡ଼ିରେ ମଧ୍ୟ ମେଲ୍ କରିପାରିବ। ଯଦି ମେଲ୍ ଆଇଡ଼ିରେ ମେଲ୍ କରିବା ପାଇଁ ଚାହୁଁନ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ସେ ମେଥଡ଼ରେ ବି ଆପ୍ଲାଏ ତୁମେ କରିପାରିବ। ଆଡ୍ରେସ୍ ଏଇଠି ଦିଆଯାଇଛି, ଫର୍ଷ୍ଟ ଫ୍ଲୋର୍, ଜିଲ୍ଲା ପରିଷଦ କଚେରୀ ରୋଡ଼, ସମ୍ବଲପୁର, ଓଡ଼ିଶା, ପିନକୋଡ଼୍ 768001। ଯେଉଁମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବ, ଏ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଆମର ଏସେନ୍ସିଆଲ୍ ଡକୁମେଣ୍ଟସ୍ ରହିଛି, ଯେମିତିକି ତୁମର କ୍ୱାଲିଫିକେସନ୍ ଡିଟେଲ୍ସ ହେଇଗଲା, ମାର୍କସିଟ୍ ହେଇଗଲା, ସାର୍ଟିଫିକେଟ୍ ହେଇଗଲା, ନିଜର recent colour passport size photograph, ID proof ହିସାବରେ ଆଧାର card, PAN card, voter ID card, ଯେଉଁଟା ବି ଆପଣଙ୍କ ପାଖରେ ଅଛି, ତାର ଜେରକ୍ସ କପି ଦେଇପାରିବେ। ଯଦି କିଛି ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। ଏତିକି ହିଁ ରହୁଛି ତୁମର ଯେତିକି ବି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେସବୁ ଡକୁମେଣ୍ଟର ଜେରକ୍ସ କପି ଏ ଯେଉଁ ଫର୍ମଟା ଏବେ ଦେଖିଲ, ସେ ଫର୍ମ ସହିତ ଆଟାଚ୍ କରିକି ତୁମକୁ ପଠାଇବା ପାଇଁ ପଡ଼ିବ। ଆଡ୍ରେସ୍ କ'ଣ ଜାଣିପାରିଲ? ନେକ୍ସଟ ଏଇଠି କ'ଣ ସବୁ ଡିଟେଲ୍ ରହିଛି, ସେସବୁ ତୁମେ ନିଜେ ପଢ଼ିପାରିବ। କ'ଣ ସବୁ ଦିଆଯାଇଛି, ଜବ୍ ପ୍ରୋଫାଇଲ୍ କ'ଣ ରହିବ, ମନ୍ଥଲି ସାଲେରୀ ବିଷୟରେ ଦିଆଯାଇଛି, ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍, ଡେଜିଗ୍ନେସନ୍। ଡେଜିଗ୍ନେସନ୍ ହେଉଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି ତୁମର ରିକ୍ରୁଟମେଣ୍ଟ। ନେକ୍ସଟ ବାକି ଅଦର କିଛି ବି ଡିଟେଲ୍ସ ଏଇଠି ସେମିତି ନାହିଁ ଇମ୍ପୋର୍ଟାଣ୍ଟ। ତାପରେ ତୁମର କାମ କ'ଣ ରହିବ, ସେଇଟା ମଧ୍ୟ ଏଠି ଡିଟେଲରେ ଦିଆଯାଇଛି। GST account maintain କରିବା, GST report return every month, ଡାଟାବେସ୍କୁ maintain କରିବା, ତାପରେ ଯାହା ବି ସେୟାର ହେଇଗଲା, କ୍ୟାପିଟାଲ୍ସ ମାନେ କଲେକ୍ଟ ହେଇଥିବ, collect share capitals from share holder, ସେସବୁ ବୁଝାବୁଝି କରିବା। ଯାହା ବି ତୁମର କାମ ରହିବ ଗୋଟେ ଆକାଉଣ୍ଟାଣ୍ଟ ପୋଷ୍ଟରେ, ସେ ସବୁ କିଛି ଏଠି ଡିଟେଲରେ ଦିଆଯାଇଛି। ନେକ୍ସଟ ତାପରେ ଆଉ କ'ଣ ରହିଲା ଦେଖ, ଏତିକି ହିଁ ରହିଛି ବାସ୍। How to ଆପ୍ଲାଏରେ ତୁମର ଏଇଠି ଆଉଥରେ ଆପ୍ଲାଏ ଡିଟେଲ୍ସ ଦିଆଯାଇଛି। ଏପ୍ରିଲ 15 ପୂର୍ବରୁ ଆପ୍ଲାଏ କରିନେବ।
ଏପ୍ରିଲ 15 ଲାଷ୍ଟ ଡେଟ୍ ରହିଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ, ମେଲ୍ ID ଥ୍ରୁରୁ ଡାଇରେକ୍ଟ ତୁମେ ଆପ୍ଲାଏ କରିପାରିବ, ମେଲ୍ କରିପାରିବ। ଯଦି ମେଲ୍ କରୁନ କିମ୍ବା ତୁମକୁ ଲାଗୁଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କଲେ ଠିକ୍ ରହିବ, ତାହେଲେ ସେ ମେଥଡ଼ରେ ବି ତୁମେ ଆପ୍ଲାଏ କରିପାରିବ। ଆଡ୍ରେସ୍ ଏଇଠି ଦିଆଯାଇଛି, ଏ ଆଡ୍ରେସ୍ରେ ତୁମେ ପୋଷ୍ଟ କରିକି ଆପ୍ଲାଏ କରିପାରିବ। Selection process: The selection process will consist of shortlisting of candidates on basis of academic qualification and experience and skills. ମାନେ ତୁମର ଯାହା ବି କ୍ୱାଲିଫିକେସନ୍ସ ରହିଛି, ଯାହା ଯାହା ତୁମର ପାଠ ରହିଛି, ସେଥିରେ ତୁମର ଯାହା ବି ମାର୍କ ପରସେଣ୍ଟେଜ୍ ରହିଛି, ସେ ବେସିସ୍ରେ ତୁମର ସିଲେକ୍ସନ୍ଟା ରହିବ। ନେକ୍ସଟ ତାପରେ ଯଦି ସେମାନେ ଚାହିଁବେ, ଇଣ୍ଟରଭ୍ୟୁ ଏବଂ ଆବିଲିଟି ଟେଷ୍ଟ, ଯେମିତି ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକରେ ହୁଏ ସିଲେକ୍ସନ୍ ପୂର୍ବରୁ, ସେମିତିକା ଟେଷ୍ଟ ରହିବ। କୌଣସି ପ୍ରକାରର ଏକ୍ଜାମ୍ ଏଇଠି ତୁମର ରହୁନି, ଡାଇରେକ୍ଟ କେବଳ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରହୁଛି। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ଭଲ ଭାବରେ ଫିଲ୍ଅପ୍ କରିବ। ଯାହା ବି ଡିଟେଲ୍ସ ପଚରାଯାଇଛି, ନିଜର ନାଁ, surname, address, permanent address, present address, valid mobile number, alternate contact number, email address, valid mobile number, email ID ଦେବ, ଯେଉଁଥିରୁ କି ଯଦି ତୁମେ ସିଲେକ୍ଟ ହେଉଛ, ଯେମିତି ସେମାନେ ତୁମ ସହିତ କଣ୍ଟାକ୍ଟ କରିପାରିବେ। Date of birth, category ST, SC, SEBC, general, ଯେଉଁ ବି କ୍ୟାଟେଗୋରୀ ତୁମର ରହିଛି। ନେକ୍ସଟ କ୍ୱାଲିଫିକେସନ୍ ଡିଟେଲ୍ସ ଦେବ, ବାସ୍ ଏତିକି ହିଁ ରହିଛି। ଯଦି କିଛି ବି ତୁମର ଟ୍ରେନିଂ କୋର୍ସ ରହିଛି କିମ୍ବା ଏକ୍ସପିରିଏନ୍ସ ରହିଛି, ତାହେଲେ ତାର ମଧ୍ୟ ଡିଟେଲ୍ ଦେଇପାରିବ। ଲାଷ୍ଟରେ ଆସିଲା ତୁମର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, କେଉଁ କେଉଁ ଲାଙ୍ଗୁଏଜ୍ ତୁମକୁ ଜଣାଅଛି। English speak, read, write, Hindi speak, read, write, Odia speak, read, write. Other କିଛି ବି ଯଦି ଲାଙ୍ଗୁଏଜ୍ ତୁମେ ଜାଣିଛ, ସେଇଟା ମଧ୍ୟ ଏଇଠି ତୁମେ ମେନସନ୍ କରିପାରିବ। ବାସ୍ ଏତିକି ହିଁ ଡିଟେଲ୍ସ ରହିଛି। ଏଇଟା ରହିଲା ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆମର କ'ଣ କ'ଣ ଏଲିଜିବିଲିଟି ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍, ସାଲେରୀ, ସବୁକିଛି ଡିଟେଲରେ ଜାଣିପାରିଲ। ସମ୍ବଲପୁର ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, ଅନ୍ୟ ଜିଲ୍ଲା ଗୁଡ଼ିକରୁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ନେକ୍ସଟ ଏବେ ଚାଲ ଦେଖିବା CEO post ପାଇଁ କ'ଣ ରହିଛି। ତ ପୁଣି ଥରେ ଏଇ ପେଜ୍କୁ ଆମେ ଆସିଗଲେ। ଫାର୍ଷ୍ଟରେ ରହିଛି recruitment advertisement for CEO executive officer, ତା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିବା ପରେ ଏଠି ତାର ଡିଟେଲ୍ସ ଆସିଯିବ। ସେମ୍ ରହିଛି ଲାଷ୍ଟ ଡେଟ୍ ଆଉ ଷ୍ଟାର୍ଟ ଡେଟ୍। ଷ୍ଟାର୍ଟ ଡେଟ୍ ରହିଛି ମାର୍ଚ୍ଚ 29, ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 15, 2025। ଏବଂ ଏଇଠି ରହିଲା ଡକୁମେଣ୍ଟ, ଡକୁମେଣ୍ଟକୁ ଡାଉନଲୋଡ଼ କରିନେବା। ରିକ୍ରୁଟମେଣ୍ଟ ପାଇଁ ଅଫିସିଆଲ ନୋଟିଫିକେସନ୍, ସେମ୍ କମ୍ପାନୀ ତରଫରୁ ରିକ୍ରୁଟମେଣ୍ଟ ରହିଛି, Samaleswari Sambalpur NTFA Farmers Producer Company Limited। ଏବଂ ଏଇଠି ମଧ୍ୟ ଭ୍ୟାକେନ୍ସି ଗୋଟେ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ 40 ଇୟର୍ ଦିଆଯାଇଛି, 18 ବର୍ଷରୁ ନେଇକି 40 ବର୍ଷ ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କ'ଣ ଦରକାର? ଯଦି ତୁମେ MBA କରିଛ କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା PG complete କରିଛ, ତାହେଲେ ତୁମେ ଆପ୍ଲାଏ କରିପାରିବ, ଏଲିଜିବଲ୍ ରହୁଛ ଆପ୍ଲାଏ କରିବା ପାଇଁ। ନେକ୍ସଟ ଯାହା ବି ତୁମର କ୍ୱାଲିଫିକେସନ୍ ରହିଛି, ଏଠି ତୁମେ ଡିଟେଲରେ ଦେଖିପାରିବ। ତ ସେଇ ସବୁ କ୍ୱାଲିଫିକେସନ୍ ଯଦି ତୁମର ରହିଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ, ଯେମିତିକି MBA or master degree or post graduation diploma or equivalent degree in marketing management, rural management, development management, social entrepreneur and other relevant fields. Post qualification experience in managing FPOs, PCS will be given preference. ଏମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଯଦି ଏଇଟା ନାହିଁ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବ, ଯଦି କେବଳ କ୍ୱାଲିଫିକେସନଟା ରହିଛି। ଏକ୍ସପିରିଏନ୍ସ 2 ବର୍ଷ କିମ୍ବା ତାଠୁ ଅଧିକ କୁହାଯାଇଛି। 2 ଇୟର୍ର ଆଟଲିଷ୍ଟ ଯଦି ଏକ୍ସପିରିଏନ୍ସ ରହିଛି ଏସବୁ ଫିଲ୍ଡରେ, ଦେନ୍ ତୁମେ ଏଲିଜିବଲ୍ ରହିବ। ସାଲେରୀ ରହିବ 20,000 ଟଙ୍କା ପ୍ରତି ମାସ। ନେକ୍ସଟ ତାପରେ ଆସିଲା, ସେମ୍ ରହୁଛି ଆପ୍ଲିକେସନ୍ ପ୍ରୋସେସ୍। ତୁମର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଆଉ କ'ଣ ଡିଟେଲ୍ସ ଏଇଠି ରହିଛି? ତୁମର ଜବ୍ ପ୍ରୋଫାଇଲ୍ ଦିଆଯାଇଛି, ମାନେ କେମିତି କ'ଣ କାମ ରହିବ ତୁମର CEO ପୋଷ୍ଟରେ, ପୁରା ଡିଟେଲରେ ସେସବୁ କିଛି ପଢ଼ିପାରିବ, କ'ଣ କାମ ଦିଆଯାଉଛି। ନେକ୍ସଟ ତାପରେ ଆସିଲା how to apply. How to ଆପ୍ଲାଏରେ ତୁମେ ସେମ୍ ମେଲ୍ IDରେ ଆପ୍ଲାଏ କରିପାରିବ, ନହେଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ସେମ୍ ରହୁଛି। ଏବଂ ଏଇଠି ରହିଲା ଆଡ୍ରେସ୍, ଆଡ୍ରେସ୍ ମଧ୍ୟ ସେମ୍ ରହିଛି, ଫର୍ଷ୍ଟ ଫ୍ଲୋର୍, ଜିଲ୍ଲା ପରିଷଦ କଚେରୀ ରୋଡ଼, ସମ୍ବଲପୁର, ଓଡ଼ିଶା, ପିନକୋଡ଼ 768001। ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ସେମ୍ ରହିବ। ଏବେ ଯେଉଁ ସବୁ ଡକୁମେଣ୍ଟସ୍ ମୁଁ କହିଲି, ସେ ସେମ୍ ଡକୁମେଣ୍ଟସ୍ ରହିବ। ତ ନିଜର qualification certificate, marksheet, ID proof, ତାପରେ ଏଜ୍ ପ୍ରୁଫ୍ ହିସାବରେ ତୁମେ 10th ସାର୍ଟିଫିକେଟ୍ର ଜେରକ୍ସ କପି କନସିଡର କରାଯିବ, ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ। ନେକ୍ସଟ ତାପରେ ଆପ୍ଲିକେସନ୍ ଫର୍ମ ଯେଉଁ ଏଠି ରହିଛି, ଆପ୍ଲିକେସନ୍ ଫର୍ମର ମଧ୍ୟ ପ୍ରିଣ୍ଟ ବାହାର କରିକି ସେଇଟା ଫିଲ୍ କରିକି ତୁମକୁ ପଠାଇବା ପାଇଁ ପଡ଼ିବ। ଯାହା ବି ଡିଟେଲ୍ସ ଦିଆଯାଇଛି, ସବୁକିଛି ଠିକ୍ ଭାବରେ ଫିଲ୍ଅପ୍ କରିବ। ନେକ୍ସଟ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବ, ଯଦି ତୁମେ ଏଲିଜିବଲ୍ ରହୁଛ ଆଉ ଇଣ୍ଟରେଷ୍ଟେଡ଼ ରହୁଛ। PDF କେମିତି ଡାଉନଲୋଡ଼ କରିବ ଜାଣିପାରିଲ। ସମ୍ବଲପୁର ଜିଲ୍ଲାର ଅଫିସିଆଲ ୱେବସାଇଟ୍ରୁ PDF ତୁମକୁ ମିଳିଯିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଗକୁ ଆମର ଯେଉଁ ବି ଜିଲ୍ଲା ଗୁଡ଼ିକରେ କିଛି ବି ନୋଟିଫିକେସନ୍ କିମ୍ବା ଭ୍ୟାକେନ୍ସି ଆସିବ, ସେଇଟା ମୁଁ ନିହାତି ଚ୍ୟାନେଲରେ ସେୟାର କରିଦେବି। ନେକ୍ସଟ ଆଉ ଯଦି କିଛି ବି ତୁମର ଜାଣିବାର ଅଛି, କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।